Hello everybody, welcome back to your favourite channel. So friends, ସମସ୍ତଙ୍କୁ ଶୁଭ ସକାଳ। ଫ୍ରେଣ୍ଡସ୍, ଆମେ +3 1st ସେମିଷ୍ଟାରର ଯେଉଁଟାକି ଆପଣମାନଙ୍କର କମ୍ପଲସରି ସବଜେକ୍ଟ ରହିଛି MDC ଆଉ BSc, value added course and multidisciplinary course। ଆମେ MDCର ଫୁଲ୍ କଭର୍ କରିସାରିଲେନି। ଯଦି ଆପଣମାନେ ଦେଖିନାହାନ୍ତି, ପ୍ଲେ ଲିଷ୍ଟକୁ ଯାଇକିନା ଚେକ୍ କରିକିନା ଦେଖିନିଅନ୍ତୁ। PDF ସହିତ ଅପଲୋଡ଼ ହେଇସାରିଲାନି, ଭିଡ଼ିଓ ଗୁଡ଼ାକ କମ୍ପ୍ଲିଟ୍ ହେଇସାରିଲାନି MDC। ବର୍ତ୍ତମାନ BSc ଦେଖିବା, ଏଇଟା ମଧ୍ୟ ଆହୁରି ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ ହେଇଯିବ। ସୋ ଫ୍ରେଣ୍ଡସ୍, ଆଜି ଆଲୋଚନା କରିବା ୟୁନିଟ୍ 6, ଯାହାକି ରହିଛି ସାମାଜିକ ସମସ୍ୟା ଓ ପରିବେଶ। ଏଇଟା ହେଉଛି ୟୁନିଟ୍ 6 ଆପଣମାନଙ୍କର, social issues and the environment, social issue and the environment, ପରିବେଶ ନୀତି ସମୂହ, ସମସ୍ୟା ଓ ସମ୍ଭାବ୍ୟ ସମାଧାନ। ପରିବେଶ ନୀତି ହେଉଛି ନୀତିଗତ ସମସ୍ୟା। ପରିବେଶ ନୀତି ହେଉଛି ଗୋଟିଏ ନୀତିଗତ ସମସ୍ୟା ଓ ନୀତିଗତ ଦ୍ୱାରା ପରିଚାଳିତ ମନୁଷ୍ୟ ଓ ପ୍ରାକୃତିକ ଦୁନିଆ ମଧ୍ୟରେ ଥିବା ସମ୍ପର୍କର ସମାଲୋଚନାମୂଳକ ଅଧ୍ୟୟନ। ମନୁଷ୍ୟ ଓ ପ୍ରାକୃତିକ ମଧ୍ୟରେ ଥିବା ସମାଲୋଚନାମୂଳକ ଅଧ୍ୟୟନ। ନୀତିଗତ ମୂଳ ଉପାଦାନ ସବୁ କ'ଣ ହୋଇପାରେ, ଯାହାକୁ ଆଧାର କରି ଆମେ ନିଷ୍ପତ୍ତି ନେବା? ଯେଉଁଟାକୁ ଆମେ ଆଧାର କରି ନିଷ୍ପତ୍ତି ନେଉ, ତାହାକୁ ହିଁ ନୀତିଗତ ଉପାଦାନ କୁହାଯାଏ। ମନେକର କୌଣସି କାମ କରିବା ପାଇଁ ହେଲେ ଆମକୁ କିଛି ଯୋଜନା ତ ତିଆରି କରିବା ପାଇଁ ପଡ଼ିବ। ସେଇଭଳି ନୀତି ନିର୍ଦ୍ଧାରଣ କରିବାକୁ, ନିଷ୍ପତ୍ତି ନେବାକୁ ନୀତି ନିର୍ଦ୍ଧାରଣ କୁହାଯାଏ। ପ୍ରକୃତି ସହ ଅନୁବନ୍ଧିତ ହୋଇ କିପରି ଚଳିବାକୁ ହେବ, ପ୍ରକୃତି ସହିତ ଅନୁବନ୍ଧିତ ହୋଇ ଡାଇରେକ୍ଟ କିପରି ଚଳିବାକୁ ହେବ। ମନୁଷ୍ୟ ଭିନ୍ନ ଅନ୍ୟ ସମସ୍ତ ପଦାର୍ଥ ବା ଜୀବମାନଙ୍କୁ ସେମାନଙ୍କର ଜନ୍ମଗତ ମୂଲ୍ୟାଙ୍କନ କରାଯିବ। ପରିବେଶରେ ପରସ୍ପର ସମ୍ବନ୍ଧିତ ଓ ଉପାଦାନମାନଙ୍କ ମଧ୍ୟରେ ଥିବା ସମ୍ପର୍କ ଓ ସହଭାଗିତା ପରୀକ୍ଷା କରିବା ପାଇଁ ସମନ୍ୱିତ ପ୍ରୟାସ ହେବା ଦରକାର। ପରିବେଶ ସହିତ ମନୁଷ୍ୟ ପରସ୍ପର ସମ୍ବନ୍ଧିତ, କିପରି ଭାବରେ ସମ୍ବନ୍ଧିତ ହୋଇ ସହଭାଗିତା ହେବ ଏବଂ ତାଙ୍କ ସହିତ ସମନ୍ୱିତ ପ୍ରୟାସ ହେବା ଦରକାର ବୋଲିକିନା କହୁଛି। ମନୁଷ୍ୟ ଏବଂ ପରିବେଶ ମଧ୍ୟରେ ଏକ ସମ୍ପର୍କ ସ୍ଥାପନ କରିବା ପାଇଁ, ସହଭାଗିତା ଏବଂ ସମ୍ପର୍କ ସ୍ଥାପନ କରିବା ପାଇଁ କୁହାଯାଉଛି। ଫ୍ରେଣ୍ଡସ୍, ଜାଗତିକ ପରିବେଶ ସମସ୍ୟାମାନଙ୍କର ସମାଧାନ ପାଇଁ ପରିବେଶ ନୀତି ବହୁ ପରିମାଣରେ ଯୋଗଦାନ କରିବ। ଜାଗତିକ ପରିବେଶ ସମସ୍ୟାମାନଙ୍କ ପାଇଁ ପରିବେଶ ନୀତି ବହୁ ପରିମାଣରେ ଯୋଗଦାନ କରିବ। ସବୁର ଜନଜାଗରଣ ବୃଦ୍ଧି କରିବ, ସମସ୍ତଙ୍କର ଜନଜାଗରଣ ବୃଦ୍ଧି କରିବ, ଜନତାଙ୍କର ଜାଗରଣ ବୃଦ୍ଧି କରିବ। ମନୁଷ୍ୟ ପୃଥିବୀର ଏକମାତ୍ର ବୃଦ୍ଧି ସମ୍ପୂର୍ଣ୍ଣ ଜୀବ। ମନୁଷ୍ୟ ହେଉଛି ପୃଥିବୀର ଗୋଟିଏ ମାତ୍ର ବୃଦ୍ଧି ସମ୍ପନ୍ନ ଜୀବ। ଜାଗ୍ରତ ପ୍ରହରୀ ଭାବରେ ପରିବେଶ ପ୍ରତି ତା'ର ବିଶେଷ କର୍ତ୍ତବ୍ୟ ରହିଛି। ଜାଗ୍ରତ ପ୍ରହରୀ ପରି ପରିବେଶ ଉପରେ ମନୁଷ୍ୟର ବହୁତ କର୍ତ୍ତବ୍ୟ ରହିଛି। ତାକୁ ରକ୍ଷଣାବେକ୍ଷଣ କରିବା, କିଭଳି ଭାବରେ ଜଙ୍ଗଲକୁ ପ୍ରଦୂଷିତ କରିବାକୁ ନ ଦେବା, ତାହା ଅନେକ ରହିଛି ପରିବେଶ ସହିତ ମନୁଷ୍ୟର ସମ୍ପର୍କ। ପରିବେଶ ନୀତିର ବିଶେଷତ୍ୱ, ଏଠି ବିଶେଷତ୍ୱ ରହିଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଟିକେ ଟିକେ ଏମିତି ଆଲୋଚନା କରିଦେଉଛି। ବହୁତ ବଡ଼ PDF ଗୁଡ଼ାକ ଆଲୋଚନା କରିବା ଏତେ ସହଜ ନୁହେଁ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ କେତେ କଷ୍ଟ କରିକିନା PDF ବନାଉଛି ଏବଂ ଭିଡ଼ିଓରେ ଟିକେ ଟିକେ ଆପଣମାନଙ୍କୁ କନସେପ୍ଟ କ୍ଲିୟର କରାଉଛି। ହେଲେ ବି ଆପଣମାନେ ଆମ ଭିଡ଼ିଓକୁ ଫୁଲ୍ ୱାଚ୍ କରୁନାହାନ୍ତି। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଗୁଡ଼ାକୁ ଫୁଲ୍ ୱାଚ୍ କରନ୍ତୁ ଏବଂ ଶେଷରେ PDF download କରିକିନା ନୋଟ୍ କରିକିନା ରଖନ୍ତୁ। ପରିବେଶ ବିଷୟରେ ଜାଣିବା, କ'ଣ ଜାଣିବା ଦରକାର ତାହା ରହିଛି ପ୍ରମୁଖ ପରିବେଶ ସମସ୍ୟା, ତାପରେ ସହର ସମସ୍ୟା, ତାପରେ ବୃକ୍ଷଲତା, ଜୀବଜନ୍ତୁ, ପ୍ରଦୂଷଣ, କଠିନ ବର୍ଜ୍ୟବସ୍ତୁ, ଜନସଂଖ୍ୟା, ସମାଧାନର ଉପାୟ, ପ୍ରାକୃତିକ ସମ୍ପଦ ସଂରକ୍ଷଣ, ବନୀକରଣ, ଜଙ୍ଗଲୀକରଣ, ଜୈବ ବିବିଧତା ସଂରକ୍ଷଣ। ଜୈବ ବିବିଧତା ହେଉଛି ଫ୍ରେଣ୍ଡସ୍, ଅନେକ ଗୁଡ଼ିଏ ପ୍ରାଣୀ ଗୋଟିଏ ସ୍ଥାନରେ ବାସ କରିବାକୁ ତାହାକୁ, ସେଇ ସ୍ଥାନକୁ ହିଁ ଜୈବ ବିବିଧତା କୁହାଯାଏ। ପ୍ରଦୂଷଣ ନିୟନ୍ତ୍ରଣ, ଜନସଂଖ୍ୟା ନିୟନ୍ତ୍ରଣ କରିବାର ଅଛି, ମୂଲ୍ୟବୋଧ ଭିତ୍ତିକ ନେତୃତ୍ୱ, ତାପରେ ପ୍ଲାଷ୍ଟିକ୍ ବର୍ଜନ, ପ୍ଲାଷ୍ଟିକକୁ ବର୍ଜନ କରିବାର ଅଛି, କଠିନ ବର୍ଜ୍ୟବସ୍ତୁ ପରିଚାଳନା, 3R ନିୟମ। ଏଇଟା କୋଶ୍ଚିନ୍ରେ ପଡ଼େ ଫ୍ରେଣ୍ଡସ୍। ଏଇଟା 3R କ'ଣ ବୋଲିକିନା ପଚାରେ। ଆପଣମାନେ ଏହାକୁ ଫୁଲ୍ ଫର୍ମ ପଚାରିବ। 3Rର ଫୁଲ୍ ଫର୍ମ କ'ଣ ତାହା ପଚାରିବ। ରେଡ୍ୟୁସ୍, ରିୟୁଜ୍, ରିସାଇକଲ୍। ତାପରେ ଆସିଲା ଭାରତରେ ସଂରକ୍ଷଣ ନୀତି ଓ ପାରମ୍ପରିକ ମୂଲ୍ୟବୋଧ। ଭାରତରେ କିଭଳି ଭାବରେ ସଂରକ୍ଷଣ ନୀତି କରାଗଲା, ତାହାର ପାରମ୍ପରିକ ମୂଲ୍ୟବୋଧ। ତାପରେ ଆସିଲା ଜଳବାୟୁ ପରିବର୍ତ୍ତନ, ଏହାର କାରଣ ରହିଛି, ତାପରେ ଜାଗତିକ ଉଷ୍ମତା, ତାପରେ ପ୍ରଭାବ, ତାପରେ ଅମ୍ଳ ବର୍ଷା, ଏସିଡ୍ ରେନ୍, ସଲଫର ଡାଇଅକ୍ସାଇଡ଼ର ଉତ୍ସ।
ତାପରେ ଭୟାବହତା ଓ ପ୍ରଭାବ, ଓଡ଼ିଶାରେ ଅମ୍ଳ ବର୍ଷାର ପ୍ରଭାବ କ'ଣ ପଡ଼ୁଛି ତାହା ରହିଛି। ବୃକ୍ଷମାନଙ୍କ ଉପରେ ପ୍ରଭାବ, ତାପରେ ପଥର ଓ ଧାତୁ ନିର୍ମିତ ଇମାରତ ଉପରେ ପ୍ରଭାବ, ତାର ପ୍ରତିକାର ରହିଛି। ତାପରେ ଆସିଲା ଓଜୋନ ଗ୍ୟାସ୍। ତାପରେ ଟ୍ରପୋମଣ୍ଡଳୀୟ ଓଜୋନ ଦୁଷ୍ଟ ଅଦରକାରୀ। ତାପରେ ଓଜୋନର ମନୁଷ୍ୟ ଉପରେ ପ୍ରଭାବ କ'ଣ ପଡ଼ୁଛି ତାହା ରହିଛି। ରବର ଉପରେ ପ୍ରଭାବ, ଓଜୋନର ବ୍ୟବହାର କେମିତି ବ୍ୟବହାର କରାଯିବା ଉଚିତ ତାହା ରହିଛି। ତାପରେ ଟ୍ରପୋମଣ୍ଡଳୀୟ ଓଜୋନ ବନ୍ଧୁ ରକ୍ଷାକାରୀ। ତାପରେ ଓଜୋନ ମାପିବା ଏକକ, ଓଜୋନ ନଷ୍ଟକାରୀ ରସାୟନ। ଓଜୋନ ନଷ୍ଟକାରୀ ରସାୟନର ବିକଳ୍ପ, ଟ୍ରପୋମଣ୍ଡଳୀୟ ଓଜୋନର ଭବିଷ୍ୟତ, ଫ୍ରିଅନ୍। ତାପରେ ଆସିଲା ନାଭିକୀୟ ଦୁର୍ଘଟଣା, ତାପରେ ବିକିନି ଆଟୋଲରେ ବିସ୍ଫୋରଣ, ତାପରେ ଚେରନୋବିଲ ଦୁର୍ଘଟଣା। ଦୁର୍ଘଟଣାର ପ୍ରଭାବ ସଂକ୍ଷେପରେ ରହିଛି ବାୟୁ ପ୍ରଦୂଷଣ। ଭାରତୀୟ ସମ୍ବିଧାନରେ ପରିବେଶର ସୁରକ୍ଷା ବ୍ୟବସ୍ଥା, ସମ୍ବିଧାନରେ କ'ଣ ବ୍ୟବସ୍ଥା କରାଯାଇଛି? ଅନୁଚ୍ଛେଦ ଖ, ଅନୁଚ୍ଛେଦ 51 ଏ ଖ, ଜଳ ଆଇନର ଉଦ୍ଦେଶ୍ୟ, ବାୟୁ ଆଇନର ଉଦ୍ଦେଶ୍ୟ, ତାପରେ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ଆଇନ, ଜଳ ପ୍ରଦୂଷଣ ପ୍ରତିରୋଧ ଓ ନିୟନ୍ତ୍ରଣ ଆଇନ, ତାପରେ ଜଳ ଆଇନର ଉଦ୍ଦେଶ୍ୟ, ବାୟୁ ପ୍ରଦୂଷଣ ପ୍ରତିରୋଧ ଓ ନିୟନ୍ତ୍ରଣ ଆଇନ, ଏହାର ଉଦ୍ଦେଶ୍ୟ, ତାର ପରିସୀମା, ବେଆଇନ ପ୍ରଣୟନ କାରଣ। ତାପରେ ବାୟୁ ଆଇନ 1981ର ସଂଶୋଧନ କାରଣ, ତାପରେ ସଂଶୋଧିତ ନିୟମ। ତାପରେ ଆସିଲା ପରିବେଶ ସୁରକ୍ଷା ଆଇନ 1986। କେନ୍ଦ୍ର ସରକାରଙ୍କର ସାଧାରଣ କ୍ଷମତା, ବନ୍ୟପ୍ରାଣୀ ସଂରକ୍ଷଣ ଆଇନ, ତାପରେ ଜଳ ଓଡ଼ିଶା ଜଙ୍ଗଲ ଆଇନ 1972। ତାପରେ ରହିଛି ଜୈବ ବିବିଧତା ଆଇନ 2002, ବାୟୋଡାଇଭର୍ସିଟି ଆକ୍ଟ 2002। ପରିବେଶ ପରିଚାଳନାରେ ନ୍ୟାୟପାଳିକାମାନଙ୍କ ଭୂମିକା। ତାପରେ ଆସିଲା ପ୍ରଦୂଷକଙ୍କ ପାଇଁ ଦଣ୍ଡ ବ୍ୟବସ୍ଥା, ଦଣ୍ଡଯୋଗ୍ୟ ଅପରାଧ କ'ଣ ପାଇଁ କ'ଣ ଅପରାଧ ଦିଆଯାଉ ତାର ଅଛି ଦଣ୍ଡ ବ୍ୟବସ୍ଥା। ତାପରେ କଠିନ ବର୍ଜ୍ୟବସ୍ତୁ ପରିଚାଳନା, ଆବର୍ଜନା ପରିଚାଳନାର ଲକ୍ଷ୍ୟ ଆବର୍ଜନା ପରିଚାଳନା ହ୍ରାସ କରିବା, ପରିମାଣ ହ୍ରାସ କରିବା। ଏକରେ ଶିଳ୍ପ ପ୍ରକ୍ରିୟାକରଣ ପଦ୍ଧତିକୁ ବିକାଶ କରିବା। ଦୁଇରେ ଆବର୍ଜନା ଠୁଳ କରିବା ବା ଗାଢ଼ କରିବା। ତାପରେ ଆବର୍ଜନା ପୃଥକୀକରଣ, ଶିଳ୍ପ ଆବର୍ଜନାର ପୁନଃ ପ୍ରକ୍ରିୟାକରଣ, ତାପରେ ପୁନର୍ବ୍ୟବହାର, ପୁନଃ ପ୍ରକ୍ରିୟାକରଣ, କ୍ଷତିକାରକ ଆବର୍ଜନା ଉପଚାର, ତାପରେ ଭୌତିକ ଉପଚାର, ରସାୟନ ଉପଚାର, ତାପରେ ଜୈବିକ ଉପଚାର, ସଂଗ୍ରହ, ପରିବହନ ଓ ନିକ୍ଷେପଣ, ତାପରେ କ୍ଷତିକାରକ ଆବର୍ଜନା ପରିଚାଳନା, ଅଣଆଡ଼ିଆ ସ୍ଥାନରେ ନିକ୍ଷେପଣ, ତାପରେ ଇନସିନେରେସନ୍, ତାପରେ ସମୁଦ୍ରରେ ନିକ୍ଷେପଣ, ତରଳ ବର୍ଜ୍ୟବସ୍ତୁ ପରିଚାଳନା, ନର୍ଦ୍ଦମା, ନାଳ ନର୍ଦ୍ଦମାର ପ୍ରଭାବ, ନାଳ ନର୍ଦ୍ଦମାର ପରିଚାଳନା କେମିତି କରାଯିବା ଉଚିତ ତାହା ରହିଛି। ପରିଚାଳନା ପଦ୍ଧତି ରହିଛି ଏଠି। କରେ ପ୍ରାଥମିକ ପରିଚାଳନା, ଖରେ ଦ୍ୱିତୀୟ ପରିଚାଳନା, ଦ୍ୱିତୀୟକ ପରିଚାଳନା, ଗରେ ତୃତୀୟକ ପରିଚାଳନା। ତାପରେ ଉନ୍ନତ ପରିଚାଳନା ପଦ୍ଧତି, ବାୟୁସ୍ଥିତ ପ୍ରଣାଳୀ, ବାୟୁ ଶୂନ୍ୟ ପ୍ରଣାଳୀ, ଆୟନ ବିନିମୟ ପ୍ରଣାଳୀ, ବାୟୁ ପ୍ରଦୂଷଣ ପରିଚାଳନା କେମିତି ପରିଚାଳନା କରାଗଲେ ସଠିକ୍ ଭାବରେ କାର୍ଯ୍ୟ କରିବ ତାହା ରହିଛି। ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ଉପାୟ, ଏଇଟା ଉପାୟ ଗୁଡ଼ାକ ରହିଛି। ଏକ ରହିଛି ମୁଣା ପରିସ୍ରବଣ, ଦୁଇରେ ରହିଛି ସାଇକ୍ଲୋନ୍ କଲେକ୍ଟର, ତାପରେ ଇଲେକ୍ଟ୍ରୋଷ୍ଟାଟିକ୍ ପ୍ରେସିପିଟେଟର, ତାପରେ ସ୍କ୍ରୁବର ବା ସ୍ପ୍ରେ କଲେକ୍ଟର, ପାଞ୍ଚରେ ରହିଛି activated carbon absorber, activated carbon absorber। ସରିଲା ଫ୍ରେଣ୍ଡସ୍, ଏଠି ଆସିଲା ତାପରେ ଆପଣମାନଙ୍କର କୋଶ୍ଚିନ୍ MCQ type ରହିଛି। MCQ ରହିଛି ପାଖାପାଖି ଆପଣମାନଙ୍କର 25ଟା ରହିଛି। ତାପରେ ଆସିଲା ଆପଣମାନଙ୍କର ଡ୍ୟାସ୍ ଫିଲ୍ଅପ୍ ରହିଛି 11ଟା ଉତ୍ତର ସହିତ। ତାପରେ ଏଇଟା ହେଉଛି 2 ମାର୍କିଆ ବୋଧେ। ତାପରେ ଆସିଲା 3 ମାର୍କିଆ। ତାପରେ ଏଇଟା ହେଉଛି ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ସମସ୍ତଙ୍କୁ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Love you all,